Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତର ଅନୁଶୀଳନୀ 6ର ନମ୍ବର 12 ଓ 13 ଆଲୋଚନା କରିବା। ଦେଖ, 12 ନମ୍ବର ଅଛି, A comma B comma C comma D କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ ବି ୱାନ୍ରେ ଅଛି B plus C into B plus D ସମାନ C plus A into C plus D କହିଛି। ଦେଖ, ସମାଧାନ କରିବା। A comma B comma C comma D କ୍ରମିକ ସମାନୁପାତୀ, ଅର୍ଥାତ୍ ଆମେ ଲେଖିପାରିବା କି ନାହିଁ, କ୍ରମିକ ସମାନୁପାତୀ ମାନେ ପ୍ରଥମ ଅନୁପାତର ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସହିତ ସମାନ, ସେମିତି ଦ୍ୱିତୀୟ ଅନୁପାତର ଉତ୍ତର ରାଶି ହେଲା ତୃତୀୟ ଅନୁପାତର ପୂର୍ବ ରାଶି ସହିତ ସମାନ। ତାମାନେ ଏ ବି ସି ଡି କ୍ରମିକ ସମାନୁପାତୀ, ତାମାନେ ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି। ତ ଦେଖ, ଆମେ ଲେଖିପାରିବା କି ନାହିଁ, ଏ ବାଇ ବି ସମାନ ବି ବାଇ ସି ହେଲେ କ'ଣ ହେବ? ଏ ବାଇ ବି ସମାନ ବି ବାଇ ସି ହେଲେ ବି ବି କ'ଣ ହେବ? ବି ସ୍କୋୟାର ସମାନ କ'ଣ ହେବ? ଏ ସି। ବଜ୍ର ଗୁଣନ କଲେ କ'ଣ ହେବ? ବି ବି ଗୁଣ B square, A into C A C, ତ ବି ସ୍କୋୟାର ସମାନ ଏ ସି। ସେମିତି ଲେଖିପାରିବା। ଦେଖ, ବି ବାଇ ସି ସମାନ ସି ବାଇ ଡି କି ନାହିଁ? ତ ବି ବାଇ ସି ସମାନ ସି ବାଇ ଡି ମାନେ ଦେଖ, ସି ଗୁଣନ ସି ସି ସ୍କୋୟାର, ବି ଗୁଣନ ଡି ବି ଡି, ତାହେଲେ ସି ସ୍କୋୟାର ସମାନ ବି ଡି। ତାପରେ ଲେଖିପାରିବା କି ନାହିଁ? ଦେଖ, ଏ ବି ବାଇ କି ହେବ? ସି ଡି କି ନାହିଁ? ତ A B by A by B, sorry, A by B ସମାନ ସି ଡି। ଦେଖ, ପ୍ରଥମେ ଦୁଇଟାକୁ ନେଲି, ତାପରେ ଦୁଇଟାକୁ ନେଲି, ତାପରେ ଦୁଇଟାକୁ ପ୍ରଥମ ଫାର୍ଷ୍ଟ ସେକେଣ୍ଡ, ଦେଖ, ଫାର୍ଷ୍ଟ ପ୍ରଥମ ଦ୍ୱିତୀୟ ଅନୁପାତ କଲି, ଦ୍ୱିତୀୟ ଆଉ ତୃତୀୟ ଆମେ ଅନୁପାତ କଲି, ଦ୍ୱିତୀୟ ଆଉ ତୃତୀୟଟାର ଅନୁପାତ କଲେ। ଏବେ ଆମେ ପ୍ରଥମ ଆଉ ତୃତୀୟଟାର ଆମେ ଅନୁପାତ କରିବା। ଦେଖ, ଏ ବାଇ ବି ହେଲା, ତ ଦେଖ, ଏ ବାଇ ବି ସମାନ ଆମେ ଲେଖିପାରିବା କ'ଣ? ସି ବାଇ ଡି। ତ ଏଟା ବଜ୍ର ଗୁଣନ କରିବା, A into D A D, B into C B C। ତ ପାଇଗଲେ ବି ସ୍କୋୟାର ସମାନ ଏ ସି ପାଇଲେ, ସି ସ୍କୋୟାର ସମାନ ବି ଡି ପାଇଲେ, ଏ ଡି ସମାନ କ'ଣ ପାଇଲେ? ବି ସି ପାଇଲେ। ଦେଖ, ବାମ ପାର୍ଶ୍ୱରେ ଆମର କ'ଣ ଥିଲା? B plus C into B plus D ହେଲା। B plus C into B plus D ସମାନ ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା? C plus A into C plus D। ଦେଖ, ବାମ ପାର୍ଶ୍ୱରେ ଲେଖିଦେବା B plus C into B plus D। ତ ଦେଖ, ଏଟାକୁ ଆମେ କ'ଣ କରିବା ନା ବଣ୍ଟନରେ ଗୁଣନ କରିବା। ତ B into B plus D plus C into B plus D। ତ ଦେଖ, B into B B square, B into D plus B D, C into B B C, C into D plus C D। ତ ଦେଖ, ଏଟାକୁ ଆମେ ଲେଖିବା ବି ସ୍କୋୟାର ଜାଗାରେ କ'ଣ ଲେଖା? ବି ସ୍କୋୟାର ସମାନ କ'ଣ ଅଛି? ଏ ସି ଅଛି। ତ ବି ସ୍କୋୟାର ଜାଗାରେ ମୁଁ ଏ ସି ଲେଖିଦେଲି, ପ୍ଲସ୍ ବି ଡି ଜାଗାରେ କ'ଣ ଲେଖିବି? ବି ଡି ଜାଗାରେ ମୁଁ ସି ସ୍କୋୟାର ଲେଖିଦେବି। ତ ବି ସ୍କୋୟାର ହେଉଛି ଏ ସି, ବି ଡି ଜାଗାରେ ସି ସ୍କୋୟାର, ବି ସି ଜାଗାରେ କ'ଣ ଲେଖିବି ନା ଏ ଡି ଲେଖିଦେବି, ସି ଡି ତ ସି ଡି ଥାଉ। ତ ଯେଟା କମନ୍ କେତେ ଦେଖ, A C plus C square, C common ଗଲା, C into A plus C plus D into କ'ଣ ହେବ? ଏ ପ୍ଲସ୍ ସି ହେଲା କି ନାହିଁ? ଦେଖ, ଏଠି ବି ଏ ପ୍ଲସ୍ ସି ଅଛି, ଏଠି ବି ଏ ପ୍ଲସ୍ ସି ଅଛି। ତ ଏ ପ୍ଲସ୍ ସି ହେଲା, A plus C into C plus D। ତ ଆମର ଆସିଗଲା। ଦେଖ, ଦକ୍ଷିଣ ପାର୍ଶ୍ୱରେ ଥିଲା କି ନାହିଁ? ଏ ପ୍ଲସ୍ ସି ଯାହା, ଦେଖ, ଏ ପ୍ଲସ୍ ସି ଯାହା, ସି ପ୍ଲସ୍ ଏ ତାହା, ଆଉ C plus A plus C into C plus D ବା C plus A into C plus D। ତ ଦେଖ, ଏ ପ୍ଲସ୍ ସି ସମାନ ସି ପ୍ଲସ୍ ଡି ବାଟାକୁ ଲେଖିଦେଇ ପାରିବା କ'ଣ ନା C plus A into C plus D ସମାନ ହେଉଛି ମୋ ଦକ୍ଷିଣ ପାର୍ଶ୍ୱରେ ଦିଆହେଇଛି। ତ ଲେଖିଦେବ ତ ଏ B plus C into B plus D ସମାନ କ'ଣ ହେବ? C plus A into C plus D। କି ଦେଖ, ଏ ପ୍ଲସ୍ ସି ଯାହା, ସି ପ୍ଲସ୍ ଏ ତାହା କି ନାହିଁ? B plus C into B plus D ସମାନ C plus A into C plus D ପ୍ରମାଣିତ। ଦେଖ, ବି ଟୁଟାରେ ଅଛି ଏ ବାଇ ସି ସମାନ A square minus B square plus C square by B square minus C square plus D square। ଦେଖ, ସମାଧାନ କରିବ। A comma B comma C comma D କ୍ରମିକ ସମାନୁପାତୀ, ଅତଏବ ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି ସମାନ କେ ମନେ କରାଯାଉ। ଦେଖ, ସି ବାଇ ଡି ହେଲା, ସି ବାଇ ଡି ସମାନ କେ ହେବ କି ନାହିଁ? ସି ବାଇ ଡି ସମାନ ଯଦି କେ, ତ ସି ସମାନ କେତେ ହେବ? ଡି କେ ହେବ କି ନାହିଁ? ଦେଖ, ବି ବାଇ ସି ସମାନ ଯଦି କେ ହେଲା, ତ ବି ସମାନ କ'ଣ ହେବ? ସି କେ ହେବ। ତ ସିଟା କେତେ ବାହାରିଛି? ଡି କେ ବାହାରିଛି। ତ ଦେଖ, ବି ସମାନ ସି କେ, ସି ଜାଗାରେ ଆମେ ଡି କେ ପୁଟ୍ କରିଦେବା, D K into K, D K square ହେଲା କି ନାହିଁ? ଦେଖ, ଏ ବାଇ ବି ଯେହେତୁ କ୍ରମିକ ସମାନୁପାତୀ ମନେ ରଖିଥିବ, ଯେତେବେଳେ ଯାହା କେ ନେଇ, କେ ଯଦି ମନେ କରାଯାଉ କେ ନେବ ହେଲେ ସବୁବେଳେ ଦେଖ, ଏ କେ ପାଖରେ ଯୋଉଟା ଅନୁପାତ ଅଛି, ମାନେ ଏପଟୁ ହେଇକି ଯିବ, ମାନେ ସି ବାଇ ଡି ସମାନ କେ, ତ ସି ସମାନ କେତେ ହେଲା? ଡି କେ। ଦେଖ, ବି ବାଇ ସି ସମାନ ହଉଛି କ'ଣ? ବି ବାଇ ସି ସମାନ କେ, ତ ସି ସମାନ କେତେ ହେଲା? ବି ସମାନ କେତେ ହେଲା? ସି କେ ହେଲା। ତ ସିଟା କେତେ ବାହାରିଥିଲା? ଡି କେ ବାହାରିଥିଲା। ତ ଆମେ ବି ସମାନ ସି କେ, ସି ଜାଗାରେ ଆମେ ଡି କେ ପୁଟ୍ କରିଦେବା, ଡି କେ ଇଣ୍ଟୁ କେ ମାନେ ଡି କେ ସ୍କୋୟାର। ଦେଖ, ଏ ବାଇ ବି ସମାନ କେ, ତ ଏ ସମାନ କେତେ ହେଲା? ବି କେ ହେଲା। ତ ଏ ସମାନ ବି କେ, ଏ ସମାନ କେତେ? ବି ଏ ସମାନ ଯଦି ବି କେ ହେଲା, ବି ଜାଗାରେ ଆମେ କେତେ ଲେଖିପାରିବା? ବି ଟା ବାହାରିଛି କେତେ? ଡି କେ ସ୍କୋୟାର। ତ ଏ ସମାନ ଡି କେ ସ୍କୋୟାର ଇଣ୍ଟୁ କେ। ତ ଏ ସମାନ ଡି କେ ସ୍କୋୟାର ଇଣ୍ଟୁ କେ ମାନେ ଡି କେ କ୍ୟୁ ଆସିଲା। ଏଟା କେତେ ଆସିଲା? ଡି କେ କ୍ୟୁ ଆସିଲା। ଦେଖ, ଆମର ସିଟା କେତେ ଆସିଛି? ଡି କେ। ଦେଖ, ଲେଖିଦେଇଛି। ବିଟା ଆସିଛି ଡି କେ ସ୍କୋୟାର ଆସିଲା। ଏଟା କେତେ ଆସିଲା ନା ଡି କେ କ୍ୟୁ ଆସିଲା। ତ ବାମ ପାର୍ଶ୍ୱରେ କ'ଣ ଅଛି? ଏ is two C. ତ ଆମେ ଲେଖିପାରିବା, ଦେଖ, ଏ is two C ହେଲା କେତେ ଅଛି? ତ ଏ is two C ବା ଏ ବାଇ ସି, ବାମ ପାର୍ଶ୍ୱ ଦିଆହେଇଛି ଏ ବାଇ ସି।
ତ ବା ସେଟାକୁ ଆମେ କହିବା ଏ is two C. ତ A by C, A by C, ଏଟା କେତେ? ଏଟା ଆସୁଛି ଦେଖ ଡି କେ କ୍ୟୁ ବାଇ ସିଟା କେତେ ନା D K, D K cube by D K। ତ ଦେଖ, ଡି କେ ଆମର ଏଟା କେତେ ଅଛି? ଡି କେ ଏଟା କେତେ ଅଛି? ଡି ଡି କ୍ୟାନସେଲ ହେଇଗଲା କି ନାହିଁ? ଡି ଡି କ୍ୟାନସେଲ ହେଇଗଲା, କେ ଅଛି। ଦେଖ, ଏଟା କେ କେ କେତେ ଅଛି? ତିନିଟା ଅଛି। କେ କେତେ ଅଛି? ଗୋଟେ ଅଛି। ତ ଏଟା କେତେ ହବ? କେ ସ୍କୋୟାର ହବ କି ନାହିଁ? ମାନେ ଗୋଟେ କେ, ମାନେ ଦିଟା ଦି ତିନିଟା କେ ଅଛି, ଗୋଟେ ଗୋଟେ କେ ଅଛି, ଗୋଟେ କେ ସବୁ କାଟିଯିବ। ତ କେତେ ଗଲା? ଦିଟା ରହିବ, ମାନେ କେ ସ୍କୋୟାର ରହିଲା। ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା ଦେଖ, A square minus B square plus C square by B square minus C square plus D square। ତ ଏଟା କେତେ? ଏଟା ଅଛି ଡି କେ କ୍ୟୁ ର ହୋଲ୍ ସ୍କୋୟାର ମାଇନସ୍ ବିଟା କେତେ ହେଲା? ବି ଦେଖ, ବି ସ୍କୋୟାର ଅଛି କି ନାହିଁ? ମାନେ ବି ସ୍କୋୟାର, ତ ବିଟା କେତେ ଅଛି? ଡି କେ ସ୍କୋୟାର, ତ ଡି କେ ସ୍କୋୟାର ର ହୋଲ୍ ସ୍କୋୟାର ପ୍ଲସ୍ ସିଟା କେତେ? ସିଟା ଅଛି ଡି କେ, ଡି କେ ର ସ୍କୋୟାର ବାଇ ବି ସ୍କୋୟାର କହିଛି। ବିଟା କେତେ ନା ବିଟା ହଉଛି ଡି କେ ସ୍କୋୟାର, ତୋର ତାର ହୋଲ୍ ସ୍କୋୟାର, ମାନେ ଡି କେ ସ୍କୋୟାର ର ହୋଲ୍ ସ୍କୋୟାର ମାଇନସ୍ ହେଲା ସି ସ୍କୋୟାର ଅଛି, ସିଟା କେତେ ନା ଡି କେ, ଡି କେ ର ହୋଲ୍ ସ୍କୋୟାର ହେଲା ପ୍ଲସ୍ ଡି ସ୍କୋୟାର। ତାପରେ ଦେଖ, ଡି କେ କ୍ୟୁ ହେଲା, ଡି କେ ର କ୍ୟୁ ହେଲା, ଡି ହେଲା ଡି କେ କ୍ୟୁ ହେଲା। ତ ଆମର ଅଛି କଣ? ଡି କେ କ୍ୟୁ ର ହୋଲ୍ ସ୍କୋୟାର, ତ ଏଟା D square K to the power 6 minus ଦେଖ ଡି କେ ସ୍କୋୟାର ର ହୋଲ୍ ସ୍କୋୟାର, ମାନେ D square K to the power 4 plus D square K square ହେଲା ବାଇ ଦେଖ ଡି କେ ସ୍କୋୟାର ର ହୋଲ୍ ସ୍କୋୟାର, ତ D square K to the power 4 minus D K ର ହୋଲ୍ ସ୍କୋୟାର, ତ minus D square into K square plus D square। ତ ଦେଖ, ଏଟା କମନ ଯିବ। ଦେଖ, D square into K square ଅଛି, D square into K square common ଗଲା, ତ ଆସିଲା କ'ଣ ନା K to the power 4 minus K square plus 1 ହେଲା କି ନାହିଁ? ଦେଖ, D square K square into K to the power 4, D square K to the power 6 ହେଲା କି ନାହିଁ? ଡି ସ୍କୋୟାର କେ ସ୍କୋୟାର ହେଲା ଇଣ୍ଟୁ କେ ସ୍କୋୟାର ହେଲେ କ'ଣ ହବ? D square K to the power 4। ତେଣୁ ଏଟା କେତେ ଆସିଲା? D square K square into K to the power 4, K to the power 4 ଏଠି ଆସିଲା କି ନାହିଁ? ଏଟା କେତେ? କେ ସ୍କୋୟାର ଆସିଲା, ପ୍ଲସ୍ କେତେ ହବ? 1 ବାଇ କ'ଣ ହବ? ଗୋଟେ କମନ କେତେ ଯିବ? ଦେଖ, ଡି ସ୍କୋୟାର କମନ ଯିବ, ତାମାନେ K to the power 4 minus କେତେ ଆସିବ? କେ ସ୍କୋୟାର ପ୍ଲସ୍ 1। ତ ଦେଖ, ଏଟା K square K to the power 4 minus K square plus 1 ଏଠି ଅଛି। ଦେଖ, K to the power 4 minus K square plus 1, ତ କ୍ୟାନସେଲ ହେଇଗଲା ଲବ ହର, D square D square cancel, ରହିଲା କେତେ ନା କେ ସ୍କୋୟାର। ତ ବାଁ ପାର୍ଶ୍ୱରେ କ'ଣ ରହିଛି ଦେଖ, କେ ସ୍କୋୟାର ରହିଛି। ଦକ୍ଷିଣ ପାର୍ଶ୍ୱ ବି ଦେଖ ଆମର କେ ସ୍କୋୟାର ଆସିଲା। ତ ଲେଖିଦେବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତ ଅତଏବ ଏ ବାଇ ସି ସମାନ A square minus B square plus C square by B square minus C square plus D square ପ୍ରମାଣିତ ହେଇଗଲା। ଦେଖ, ବିଟ୍ ଥ୍ରୀରେ ଅଛି A B plus C D by A B minus C D ସମାନ B square plus D square by B square minus D square। ଦେଖ, ସମାଧାନ ଲେଖିବ A comma B comma C comma D କ୍ରମିକ ସମାନୁପାତି। ତ ଏ ବାଇ ବି ସମାନ କ୍ରମିକ ସମାନୁପାତି ମାନେ ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି ସମାନ କେ ମନେ କରାଯାଉ। ତ ଦେଖ, କ୍ରମିକ ସମାନୁପାତି ମାନେ ସି ବାଇ ଡି ସମାନ କେ, ତ ସି ସମାନ କେତେ ହେବ? D K। B by C ସମାନ କେ, ବି ସମାନ କେତେ ହେବ? ସି କେ। ତ ଦେଖ, ଆମର ବି ସମାନ ସି କେ, ସିଟା କେତେ ଅଛି? ଡି କେ ବାହାରିଛି। ତ ସି ଜାଗାରେ ଆମେ ଲେଖିଦେବା କ'ଣ ନା ଡି କେ। ତ ବି ସମାନ ଡି କେ ଇଣ୍ଟୁ କେ, ବି ସମାନ କେତେ ହେବ? ଡି କେ ଇଣ୍ଟୁ କେ, କେତେ? ଡି କେ ସ୍କୋୟାର ଆସିଗଲା, ହେଲା। ସେମିତି ଦେଖ, ଏ ବାଇ ବି ସମାନ କେ, ତ ଏ ସମାନ କେତେ ହେବ? ବି କେ। ଏ ସମାନ ଦେଖ, ବିଟା କେତେ ବାହାରିଛି? ଡି କେ ସ୍କୋୟାର। ତ ଏଇ ବି ଜାଗାରେ ଆମେ ଡି କେ ସ୍କୋୟାର ଲେଖିଦେବା, D K square into K। A ସମାନ କେତେ ହେବ? ଡି କେ କ୍ୟୁ ହେବ କି ନାହିଁ? ଡି ଇଣ୍ଟୁ କେ ର କ୍ୟୁ ହେଲା କି ନାହିଁ? ଏ ସମାନ ଡି କେ କ୍ୟୁ ହେଲା, ଡି କେ କ୍ୟୁ। ତ ଦେଖ, ବାମ ପାର୍ଶ୍ୱରେ ଆମେ ଲେଖିଦେବା A B plus C D by A B minus C D। ତ ଦେଖ, ଏଟା କେତେ ନା D K cube into D K square plus ହେଲା, ବିଟା ଆମେ ଲେଖିଥିଲେ ଡି କେ ସ୍କୋୟାର ପ୍ଲସ୍ ଦେଖ ସିଟା କେତେ ନା D K into D by ଏଟା କେତେ ନା ଡି କେ କ୍ୟୁ ହେଲା ଇଣ୍ଟୁ ବିଟା କେତେ ନା ଡି କେ ସ୍କୋୟାର ମାଇନସ୍ ସିଟା କେତେ ନା ଡି କେ ଇଣ୍ଟୁ ଡି। ତ ଦେଖ, ଡି ସ୍କୋୟାର ଆମର ଆସିଲା କେତେ? ତେବେ ଦେଖ, ଆମର D K cube into D K square, ତ ଆସିବ କେତେ ନା D square K to the power 5 plus ଦେଖ D K into D, D square K ଆସିଗଲା କି ନାହିଁ? ବାଇ ଦେଖ D K cube into D K square, ତ D square K to the power 5 minus D K into D, D square K ହେଲା। କମନ ଯିବ ଦେଖ, ଡି ସ୍କୋୟାର କେ କମନ ଯିବ କି ନାହିଁ? ଡି ସ୍କୋୟାର କେ କମନ ଗଲା, K to the power 4 plus 1 by common କେତେ ଯିବ ନା ଡି ସ୍କୋୟାର କେ କମନ ଯିବ, ତ K to the power 4, ଏଟା କେ ଅଛି, କେ ଟୁ the 5 ଅଛି, ମାନେ କ'ଣ କେ ଟୁ the power 5, ତ କେ ଗୋଟେ ଅଛି ମାନେ K to the power 4 minus 1 ହବ। ତ D square K, D square K ଲବରେ ଅଛି ହରରେ ଅଛି କ୍ୟାନସେଲ ହେଇଯିବ, ତ K to the power 4 plus 1 by K to the power 4 minus 1। ତ ଦେଖ, ଦକ୍ଷିଣ ପାର୍ଶ୍ୱରେ B square plus D square by B square minus D square, beta କେତେ ଅଛି? ଡି କେ ସ୍କୋୟାର ହେଲା। ତ ବି ସ୍କୋୟାର ମାନେ ହାର ହୋଲ୍ ସ୍କୋୟାର, ଡି କେ ସ୍କୋୟାର ର whole square plus D square by ହେଲା ବିଟା କେତେ ଅଛି ଦେଖ, D K square, D K square ର whole square minus D square। ତ ଦେଖ, ଡି କେ ସ୍କୋୟାର ର ହୋଲ୍ ସ୍କୋୟାର ଡି କ'ଣ ହେବ? D square K to the power 4 plus କେତେ ହେବ? D square by D K square whole square, D square K to the power 4 minus D square।
ତ ଦେଖ, ଏଟା କମନ ଯିବ। ଦେଖ, d square k to the power 4 plus d square by d square k to the power 4 minus d square। Common ଯିବ, d square common ଗଲା, ତ d square into k to the power 4 plus 1 by d square into k to the power 4 minus 1 ଆସିଲା। ତ d square d square cancel ହେଇଗଲା, k to the power 4 plus 1 by k to the power 4 minus 1। ତ ଲେଖିଦେବା, ତ ଏ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବାମ ପାର୍ଶ୍ୱରେ ଆସିଥିଲା k to the power 4 plus 1। ଦେଖ, ବାମ ପାର୍ଶ୍ୱରେ ଆସିଥିଲା ନା k to the power 4 plus 1, k to the power 4 plus 1 by k to the power 4 minus 1 ଅଛି। ଦେଖ, ଦକ୍ଷିଣ ପାର୍ଶ୍ୱରେ ଆସିଲା ଆମର କ'ଣ ନା k to the power 4 plus 1 by k to the power 4 minus 1। ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ଆଇଭିରେ ଅଛି ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତି କହିଛି ବି ମାଇନସ୍ ସି। ଦେଖ, ସମାନ ଲେଖିବ, ଦତ୍ତ ଅଛି ଯେ କ'ଣ ନା A comma B comma C comma D କ୍ରମିକ ସମାନୁପାତି। କ୍ରମିକ ସମାନୁପାତି ମାନେ ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି ସମାନ କେ ମନେ କରାଯାଉ। ତ ଏ ବାଇ ବି ସମାନ, ଦେଖ, ଆମର ଆସିଲା କ'ଣ କ୍ରମିକ ସମାନ, ଏ ସମାନ କେତେ? ଡାଇରେକ୍ଟ ଲେଖ, ଏଟା ଏପଟକୁ ଯିବା ଦରକାର ନାହିଁ, ହେଲା। ଏଟା ଆଉ ଗୋଟେ ଉପାୟରେ ବି କରିହେବ। ଦେଖ, ଏ ବାଇ ବି ସମାନ ବି ବାଇ ସମାନ ସି ବାଇ ଡି ସମାନ କେ ହେଲା। ତ ଏ ବାଇ ବି ସମାନ କେ, ଏ ସମାନ କେତେ ହେବ? ବି କେ ହେଲା। ତ ଆମର ବି ବାଇ ସି ସମାନ କେ, ବି ସମାନ କେତେ ହେଲା? ସି କେ। ସି ବାଇ ଡି ସମାନ କେ, ସି ସମାନ କେତେ ହେବ? ସି ବାଇ ଡି ସମାନ କେ, ସି ସମାନ ଡି କେ ହେଲା। ତ ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତି ବି ମାଇନସ୍ ସି। ତ ମଧ୍ୟ ସମାନୁପାତି ମାନେ A minus B by B minus C ସମାନ B minus C by C minus D। ତ ଦେଖ, ବାମ ପାର୍ଶ୍ୱରେ ଆମର ଅଛି କ'ଣ ତେବେ? A minus B by B minus C ଦିଆହେଇଛି କି? ଦେଖ, ବାମ ପାର୍ଶ୍ୱରେ କ'ଣ ଅଛି? ବାମ ପାର୍ଶ୍ୱ A minus B by B minus C। ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? B minus C by C minus D ଅଛି। ତ ବାମ ପାର୍ଶ୍ୱରେ ଲେଖିଦେବା A minus B by B minus C। ତ ଏଟା କେତେ ଆମେ ପାଇଲେ? B K। B K minus beta କେତେ ନା ସି କେ ବାଇ ବିଟା କେତେ ନା ସି କେ ମାଇନସ୍ ସିଟା କେତେ ପାଇଲେ ନା ଡି କେ। ତ କେ କମନ ନେଇଯିବା, k into B minus C by k into C minus D। ତ କେ କେ କ୍ୟାନସେଲ ହେଇଗଲା, B minus C by C minus D। ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱ ମାନେ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଦିଆହେଇଥିଲା B minus C by C minus D, ଆମର ଆସିଗଲା ପ୍ରମାଣିତ। କିମ୍ବା ତାକୁ ଆଉ ଗୋଟେ ଉପାୟରେ କରିବ। ଦେଖ, ଏଟା ଅଦର ମେଥଡ଼ ହେଲା, ଏଟା ଆଉ ଗୋଟେ ଉପାୟରେ କରିବ, ଅଦର ମେଥଡ଼ ହେଲା। ତ ଦେଖ, ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତି ବି ମାଇନସ୍ ସି। ତା ମଧ୍ୟ ସମାନୁପାତି ବି ମାଇନସ୍ ସି ମାନେ ଆମେ ଲେଖିପାରିବା A minus B by B minus C ସମାନ B minus C by C minus D। ଯେହେତୁ ତାର ମଝିରେ ରହିବ, ଏ ମାଇନସ୍ ବି ଆଉ ସି ମାଇନସ୍ ଡି ର ଏ ମଧ୍ୟ ସମାନୁପାତି ମାନେ ମଝିରେ ରହିବ କି ନାହିଁ ବି ମାଇନସ୍ ସି। ତାମାନେ A by B minus B minus C ସମାନ କ'ଣ ନା B minus C by C minus D। ଦେଖ, ଯେହେତୁ A comma B comma C comma D କ୍ରମିକ ସମାନୁପାତି, ତ ଦେଖ, ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି। ତ ଏ ବାଇ ବି ସମାନ ବି ବାଇ ସି। ତ ଦେଖ, ବି ବି କେତେ? ବି ସ୍କୋୟାର ସମାନ ଏ, ବି ସ୍କୋୟାର ସମାନ A into C A C, B square ସମାନ ଏ ସି। ଦେଖ, ବି ବାଇ ସି ସମାନ ସି ବାଇ ଡି। ତ ଦେଖ, ସି ଇଣ୍ଟୁ ସି କେତେ? C square into B D। C square ସମାନ କେତେ ହେବ? ବି ଡି ହେଲା। ଦେଖ, ଏ ବାଇ ବି ସମାନ, ଦେଖ, ଆମେ ଫାର୍ଷ୍ଟ ଥାର୍ଡ, ଦେଖ, ପ୍ରଥମ ଫାର୍ଷ୍ଟ ସେକେଣ୍ଡ କଲେ, ତାପରେ ସେକେଣ୍ଡ ଥାର୍ଡ କଲେ, ଏଇନା ଫାର୍ଷ୍ଟ ଆଉ ଥାର୍ଡ ଅନୁପାତ କଲା। ତ ଏ ବାଇ ବି ସମାନ ସି ବାଇ ଡି। ତ ଆମେ ଲେଖିବା ଏ ଗୁଣନ ଡି, ଏ ଡି ସମାନ ବି ସି। ତ ଦେଖ, A minus B into C minus D, ତ ଏଟାକୁ ଆମେ ବଣ୍ଟନରେ ଗୁଣନ କରିବା, A into C minus D minus B into C minus D। A into C A C, A into minus D minus A D, minus B into C minus B C, minus B into minus D plus B D। ତ ଏସ୍ ସି କାହାର ଅଛି ନା ବି ସ୍କୋୟାର ଅଛି, ବି ସି ସମାନ ବି ସ୍କୋୟାର ସମାନ ଏ ସି। ତ ଏ ସି ଜାଗାରେ ଆମେ ଲେଖା ବି ସ୍କୋୟାର ମାଇନସ୍ ଏଡିଟା କେତେ? ଦେଖ, ଏଡିଟା ହଉଛି ବି ସି, ତ ମାଇନସ୍ ବି ସି ମାଇନସ୍, ଏଟା କିଛି କରିବା ଦରକାର ନାହିଁ, ମାଇନସ୍ ବି ସି ରଖବା ହେଲା, ଖାଲି ଏ ଦୁଇଟାକୁ ଚେଞ୍ଜ କରିବା। ଏ ସି ଜାଗାରେ ମୁଁ କ'ଣ ଲେଖିଲି ନା ବି ସ୍କୋୟାର ଲେଖିଲି। ଏଡି ଜାଗାରେ ମୁଁ କ'ଣ ଲେଖିଲି? ଏଡି ସମାନ କାହାର ଥିଲା? ଏଡି ସମାନ ବି ସି ଥିଲା, ତ ଏଡି ଜାଗାରେ ମୁଁ ବି ସି ଲେଖିଲି, ଏଟା କିଛି ଚେଞ୍ଜ କରିବା ଦରକାର ନାହିଁ। ତ ମାଇନସ୍ ବି ସି। ଆଉ ବିଡି ଜାଗାରେ ମୁଁ କ'ଣ ଲେଖିଲି? ଦେଖ, ଏ ବିଡି ଜାଗାରେ ମୁଁ ସି ସ୍କୋୟାର ଲେଖିଦେଲି। ତ B square minus B C minus B C plus C square। ତ ଲେଖିଲେ, ଯେହେତୁ ଏସି ସମାନ ଆମେ କ'ଣ ଲେଖି ସମାନ ବି ସ୍କୋୟାର, ଏଡି ସମାନ ବି ସି ଲେଖିଲେ ଓ ବିଡି ସମାନ କ'ଣ ଲେଖିଲେ? ସି ସ୍କୋୟାର ଲେଖିଲେ। ତ ଦେଖ, B square minus 2 B C plus C square। ତ ବି ଆମର B square minus 2 B C plus C square କାହାର ଫର୍ମୁଲା? ବି ମାଇନସ୍ ସି ର ହୋଲ୍ ସ୍କୋୟାର। ତେଣୁ ମୁଁ ତାକୁ ଚେଞ୍ଜ କରିନଥିଲି ହେଲା। ବି ସିଟାକୁ ମୁଁ ଏଠି କ'ଣ କଲେ ଲାଭ କିଛି ନାହିଁ। ଆମର ଏଇ ଫର୍ମୁଲାକୁ ନେଇ ଆସିବା ଦରକାର ଥିଲା। ଏଇ ଫର୍ମୁଲାକୁ ତେଣୁ ଆମର ଗୋଟେ ଫର୍ମୁଲା ଆସିଗଲା B square minus 2 B C plus C square ମାନେ ବି ମାଇନସ୍ ସି ର ହୋଲ୍ ସ୍କୋୟାର। ତ ଅତଏବ ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତି ହେଉଛି ବି ମାଇନସ୍ ସି। ଏଇଟା ହେଉଛି ଆମର ପ୍ରମାଣିତ ହେଇଗଲା। ତ ଦୁଇଟା ଉପାୟରେ କରିଦେଲି, ଯୋଉଟା ତୁମକୁ ସୁବିଧା ଲାଗିବ ତୁମେ ସେଇ ଉପାୟରେ କରିବ ହେଲା। ଦେଖ, ଭିରେ ଅଛି A square minus B square ଓ C square minus D square ମଧ୍ୟ ସମାନୁପାତି B square minus C square କହିଛି ହେଲା। ଦେଖ, ସମାଧାନ A comma B comma C comma D କ୍ରମିକ ସମାନୁପାତି, ତାମାନେ ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି। ଦେଖ, ଏ ବାଇ ବି ସମାନ ବି ବାଇ ସି, ଫାର୍ଷ୍ଟ ଅନୁପାତ, ସେକେଣ୍ଡ ଅନୁପାତ, ଏ ବାଇ ବି ସମାନ ବି ବାଇ ସି, ତ B into B B square ସମାନ ଏ ସି ହେବ କି ନାହିଁ? ଦେଖ, ସେକେଣ୍ଡ ଥାର୍ଡ, ବି ବାଇ ସି ସମାନ ସି ବାଇ ଡି।
ତ ସି ଇଣ୍ଟୁ ସି କେତେ? ସି ସ୍କୋୟାର ସମାନ କେତେ ହେବ? ବି ଡି। ଦେଖ, ଫାର୍ଷ୍ଟ ଅନୁପାତ ଥାର୍ଡ ଅନୁପାତ, ଏ ବାଇ ବି ସମାନ ସି ବାଇ ଡି। ତ ଦେଖ, ଏ ବାଇ ବି ସମାନ ସି ବାଇ ଡି। ତ ଆମେ ଲେଖିବା ଏ ଇଣ୍ଟୁ ଡି, ଏ ଡି ସମାନ କେତେ ହେବ? ବି ସି କି ନାହିଁ? ତ ଦେଖ, ଆମର ଦିଆଯାଇଥିଲା କ୍ୱେଶ୍ଚନରେ କ'ଣ ନା a square minus b square O c square minus d square ମଧ୍ୟ ସମାନୁପାତି b square minus c square। ତ ପ୍ରଶ୍ନ ଅନୁସାରେ ଲେଖିପାରିବା କି ନାହିଁ? ଦେଖ, a square minus b square by b square minus c square ସମାନ b square minus c square by c square minus d square। ମଧ୍ୟ ସମାନୁପାତି ମଝି ରହିଲା କି ନାହିଁ? ଦେଖ, କ୍ରମିକ ସମାନୁପାତି ବି ହେଲା, ଆଉ କ'ଣ ଆଉ ମଧ୍ୟ ସମାନ ମଧ୍ୟ ମଝି ରହିଲା। ଆମେ ଜାଣିଛେ କ'ଣ ନା ସମାନ ମଧ୍ୟ ସମାନୁପାତିର ସ୍କୋୟାର ସମାନ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ପ୍ରାନ୍ତ ରାଶି କିଏ? A square minus b square ଆଉ c square minus d square। ଇଏ ହେଉଛି ମଧ୍ୟ ରାଶି ହେଲା। ବି ସ୍କୋୟାର ମାଇନସ୍, ମାନେ ଆମେ ଜାଣିଛେ କ'ଣ ମଧ୍ୟ ଏ ବି ସି ଡି କ୍ରମିକ ସମାନୁପାତି ହେବେ, ତାମାନେ ମଧ୍ୟ ସମାନୁପାତିର ସ୍କୋୟାର ସମାନ କ'ଣ ନା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ତାମାନେ ଆମର ପ୍ରଶ୍ନ ଅନୁସାରେ କ'ଣ ଥିଲା? A square minus b square c square minus d square ମଧ୍ୟ ସମାନୁପାତି ବି ସ୍କୋୟାର ମାଇନସ୍ କ'ଣ ସି ସ୍କୋୟାର ଥିଲା। ତ ପ୍ରଶ୍ନ ଅନୁସାରେ a square minus b square by b square minus c square ସମାନ b square minus c square by c square minus d square। ଏଟାକୁ ଆମେ ଗୁଣନ କରିଦେବା, ବଜ୍ର ଗୁଣନ କରିଦିଅ। A square minus b square into c square minus d square ସମାନ b square minus c square କ'ଣ ଇଣ୍ଟୁ ଅଛି b square minus c square into b square minus c square, b square minus c square whole square। ତ ଦେଖ, ବାମ ପାର୍ଶ୍ୱରେ ଆମେ ଲେଖିଦେବା କ'ଣ ନା ଏଇଟା ବାମ ପାର୍ଶ୍ୱଟା ହେଲା, ଇଏ ହେଲା କ'ଣ ନା ଦକ୍ଷିଣ ପାର୍ଶ୍ୱ ହେଲା। ତ ବାମ ପାର୍ଶ୍ୱ ଲେଖିଦେବା। ଦେଖ, a square minus b square into c square minus d square। ତ a square into c square, a square c square। ଦେଖ, a square into minus d square minus a square d square minus b square into c square minus b square c square minus b square into minus d square plus b square into d square। A square c square ଟାକୁ ac ର whole square minus a square d square ଟା minus ad ର whole square minus b square c square ଟା minus bc ର whole square bd plus bd square d b square d square bd ର whole square ହେଲା। ତ ଏସି ଜାଗାରେ କେତେ ଲେଖିବା? ଦେଖ, ଏସି ର ହୋଲ ସ୍କୋୟାର ଅଛି। ଦେଖ, ଏସି ର ହୋଲ ସ୍କୋୟାର ଜାଗାରେ, ଏସି ଜାଗାରେ ଆମେ କେତେ ଲେଖିଦେବା? ବି ସ୍କୋୟାର ଲେଖିଦେବା। B square whole square minus AD ଜାଗାରେ ଏଡି ସମାନ କିଏ ସମାନ ଥିଲା? ବିସି ସମାନ ଥିଲା। ତ ଏଡି ଜାଗାରେ ମୁଁ କ'ଣ ଲେଖିଲି ନା ବିସି ର ହୋଲ ସ୍କୋୟାର ମାଇନସ୍ ଏଟା ବିସି ର ହୋଲ ସ୍କୋୟାର। ତ ବିସି ର ହୋଲ ସ୍କୋୟାର ଥାଉ, ଏଟା ବିସି ର ହୋଲ ସ୍କୋୟାର ପ୍ଲସ୍ ବିଡି ଅଛି। ଦେଖ, ବିଡି ସମାନ କେତେ ନା ସି ସ୍କୋୟାର ସମାନ ବିଡି। ତ ବିଡି ଜାଗାରେ ମୁଁ ସି ସ୍କୋୟାର ଲେଖିଦେଲି ର ହୋଲ ସ୍କୋୟାର। ତ ଏଟା ଲେଖିଦବ, ଯେହେତୁ ଲେଖିଦବ କ'ଣ, ଯେହେତୁ କ'ଣ ଏସି ସମାନ ବି ସ୍କୋୟାର, ଏସି ଜାଗାରେ ଆମେ କ'ଣ ଲେଖିଲେ? ବି ସ୍କୋୟାର ଲେଖିଲେ। ସେମିତି ଦେଖ, ଆଉ ବି ଆଉ ଏଡି ଜାଗାରେ ଏଡି ସମାନ କ'ଣ ଥିଲା? ଏଡି ସମାନ ବିସି ଥିଲା। ଆଉ କ'ଣ ଥିଲା? ଆମେ କ'ଣ ଚେଞ୍ଜ କଲେ ନା ଏଇ ଜାଗାଟା ଚେଞ୍ଜ କଲେ ସି ସ୍କୋୟାର। ତ ସି ସ୍କୋୟାର ସମାନ କ'ଣ ଲେଖିଲେ? ସି ସ୍କୋୟାର ସମାନ ବିଡି ବା ବିଡି ଆମର ବିଡି ଥିଲା, ଲେଖିଦେବ ବି ସି ସ୍କୋୟାର ସମାନ ବିଡି। ଆଉ ଆମେ ବିଡି ଜାଗାରେ ଲେଖିଦେଲେ କ'ଣ? ବିଡି ଜାଗାରେ ଆମେ ଲେଖିଲେ କ'ଣ? ସି ସ୍କୋୟାର ଲେଖିଲେ। ଏତିକି ଚେଞ୍ଜ କଲେ। ଏସି ଜାଗାରେ ଲେଖିଦେଲେ ଆମେ ବି ସ୍କୋୟାର ହେଲା। ବିସି ଜାଗାରେ, ଏଡି ଜାଗାରେ ଆମେ ଲେଖିଦେଲେ ବିସି, ଆଉ ମାନେ ଏସି ର ହୋଲ ସ୍କୋୟାର ମାନେ ବି ସ୍କୋୟାର ହୋଲ ସ୍କୋୟାର। ଏମିତି ଦେଖ, ଆମର କ'ଣ ଅଛି? ଏଡି ସ୍କୋୟାର ମାନେ ଏଡି ଜାଗାରେ କ'ଣ ହେଲା? ବିସି ଲେଖିବା। ତ ଏଡି ର ହୋଲ ସ୍କୋୟାର ମାନେ ବିସି ର ହୋଲ ସ୍କୋୟାର ମାଇନସ୍ ବିସି ଚେଞ୍ଜ କରିବା ନାହିଁ, ବିସି ର ହୋଲ ସ୍କୋୟାର ପ୍ଲସ୍ ବିଡି ର ହୋଲ ସ୍କୋୟାର ମାନେ ବିଡି ଜାଗାରେ ଆମେ କ'ଣ ଲେଖିବା? ସି ସ୍କୋୟାର, ସି ସ୍କୋୟାର ର ହୋଲ ସ୍କୋୟାର। ତ ଦେଖ, ବି ସ୍କୋୟାର ର ହୋଲ ସ୍କୋୟାର ମାଇନସ୍, ଦେଖ, BC square minus BC square minus BC square ତ ମାଇନସ୍ ଟୁ ବିସି ସ୍କୋୟାର ହେବ କି ନାହିଁ? ପ୍ଲସ୍ ସି ସ୍କୋୟାର ର ହୋଲ ସ୍କୋୟାର। ତ ବି ସ୍କୋୟାର ର ହୋଲ ସ୍କୋୟାର। ଦେଖ, ଆମର କ'ଣ ଆମେ କରିବା କ'ଣ? ଦେଖ, ଏଟା minus two BC ର ହୋଲ ସ୍କୋୟାର ମାନେ minus two b square c square ଲେଖି ହେବ କି ନାହିଁ? ପ୍ଲସ୍ ସି ସ୍କୋୟାର ର ହୋଲ ସ୍କୋୟାର। ତ କାହାର ଫର୍ମୁଲାଟା ଦେଖ, b square minus two a b ହେଲା, b square minus two a b plus c square। କାହାର ନା ବି ମାଇନସ୍ ସି ର ହୋଲ ସ୍କୋୟାର। ବିଟା କେତେ ନା ବି ସ୍କୋୟାର, ସିଟା କେତେ ନା ସି ସ୍କୋୟାର ର ହୋଲ ସ୍କୋୟାର। ତ b square minus c square whole square। ଅତଏବ ଲେଖିଦେବ a square minus b square c square minus d square ମଧ୍ୟ ସମାନୁପାତି b square minus c square ପ୍ରମାଣିତ ହେଇଗଲା। ଦେଖ, ଭିଆଇ ରେ ଅଛି ବି ମାଇନସ୍ ସି ର whole square plus c minus a ହେଲା, ସି ମାଇନସ୍ ଏଟା ହେଲା, c minus a ର whole square plus b minus d ର ହୋଲ ସ୍କୋୟାର ସମାନ କ'ଣ? ଏ ମାଇନସ୍ ଡି ର ହୋଲ ସ୍କୋୟାର ଅଛି। ଦେଖ, ସମାଧାନ କରିବ। A comma b comma c comma d କ୍ରମିକ ସମାନୁପାତି। ତ ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି। ତ ଆମେ ଲେଖିପାରିବା କି ନାହିଁ? ଏ ବାଇ ବି ସମାନ ଫାର୍ଷ୍ଟ ସେକେଣ୍ଡ, ଫାର୍ଷ୍ଟ ଅନୁପାତ ସେକେଣ୍ଡ ଅନୁପାତକୁ ନେବା। ଦେଖ, ଏ ବାଇ ବି ସମାନ ବି ବାଇ ସି। ତ ବି ଇଣ୍ଟୁ ବି କେତେ? ବି ସ୍କୋୟାର ସମାନ ଏ ସି ହେବ କି ନାହିଁ? ଦେଖ, ସେକେଣ୍ଡ ଅନୁପାତ ଥାର୍ଡ ଅନୁପାତ, ବି ବାଇ ସି ସମାନ ସି ବାଇ ଡି। ତ ଦେଖ, ସି ସ୍କୋୟାର ସମାନ କ'ଣ ହେବ? ସି ସ୍କୋୟାର ସମାନ ବି ଡି ହେବ କି ନାହିଁ? ସି ସ୍କୋୟାର ସମାନ ବି ଡି ହେଲା। ତ ଫାର୍ଷ୍ଟ ଅନୁପାତ ଥାର୍ଡ ଅନୁପାତ, ଏ ବାଇ ବି ସମାନ ସି ବାଇ ଡି। ତ ଏଡି ସମାନ କ'ଣ ହେବ? ଏଡି ସମାନ ବି ସି ହେବ। ଦେଖ, ବାମ ପାର୍ଶ୍ୱରେ ଅଛି କ'ଣ ଲେଖିଦେବ ସେଟା। ବାମ ପାର୍ଶ୍ୱରେ କ'ଣ ଦିଆହେଇଛି? ଏଟା ଅଛି ବାମ ପାର୍ଶ୍ୱରେ, ଏ ହେଲା ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ଲେଖା ଦେଖ, ବି ମାଇନସ୍ ସି ର whole square plus c minus a ର whole square plus b minus d ର ହୋଲ ସ୍କୋୟାର। ତ ଫର୍ମୁଲା ପକେଇଦେବା, b square minus two b c plus c square plus c minus a ର ହୋଲ ସୂତ୍ର କ'ଣ ନା c square minus two c a plus a square plus b minus d ର ହୋଲ ସୂତ୍ର କ'ଣ ନା b square minus two b d plus d square। ତ ଦେଖ, ଆମେ ବି ସ୍କୋୟାର ହେଲା, ଆମେ କ'ଣ କରିବା ନା ଏଇ ବି ସ୍କୋୟାର ଲେଖିଦେବା। ତାପରେ ଦେଖ, ଏଇଟା ସଜେଇକି ଲେଖିଦେବା। ଦେଖ, ବି ସ୍କୋୟାର, ପ୍ରଥମ ବି ସ୍କୋୟାର କେତେ ଅଛି ଦେଖ। ବି ସ୍କୋୟାର, ଏଠି ଗୋଟେ ବି ସ୍କୋୟାର ଅଛି, plus b square plus b square, c square plus c square ରଖିଦେବା। ଏ ସ୍କୋୟାର, ଏ ସ୍କୋୟାର ଅଛି, ଦେଖ, ଏ ସ୍କୋୟାର ଅଛି, ଆଉ ନାହିଁ, ଗୋଟେ ଅଛି ଏ ସ୍କୋୟାର। ଆଉ ଡି ସ୍କୋୟାର ଅଛି, ଦେଖ, ଡି ସ୍କୋୟାର ରଖିଦେବା। ତ minus two b c minus two c a ଆଉ ମାଇନସ୍ ଟୁ ବି ସଜେଇ ଦେଲେ। ତ ଦେଖ, b square plus b square କେତେ ହେଲା? Two b square, c square plus c square plus two c square, a square plus d square minus two b c minus two c a minus two b d। ତ ଦେଖ, ବି ସ୍କୋୟାର ଜାଗାରେ ଆମେ ବି ସ୍କୋୟାରଟା କେତେ ପାଇଥିଲେ? ବି ସ୍କୋୟାର ସମାନ ଏ ସି ପାଇଥିଲେ କି ନାହିଁ? ଏ ବି ସ୍କୋୟାର ଜାଗାରେ ମୁଁ କ'ଣ ଲେଖିଦେବି ନା ଏସି ଲେଖିବି। ମାନେ ବି ସ୍କୋୟାର ଜାଗାରେ ଟୁ ଇଣ୍ଟୁ ଟୁ ଥିଲା, ଟୁ ଲେଖିଦେଲି। ବି ସ୍କୋୟାର ଜାଗାରେ ଏସି ଲେଖିଦେଲି, ମାନେ two a c plus c square ମାନେ କ'ଣ ଥିଲା ନା ବି ଡି। ତ two into b d plus a square plus d square ହେଲା minus two b c। Minus two b c ଜାଗାରେ ଆମେ କ'ଣ ଲେଖବା? ବି ସି ଜାଗାରେ ଏଡି ଲେଖବା। ତ ମାଇନସ୍ ଟୁ ଏଡି ହେଲା minus two c a, minus two c ଥାଉ, ମାଇନସ୍ ଟୁ ସି ଏ, ତ minus two b d, minus two b d। ଦେଖ, ପ୍ଲସ୍ ଟୁ ବି ଡି ଆଉ ମାଇନସ୍ ଟୁ ବି ଡି କ୍ୟାନସେଲ୍ ହେଇଗଲା, ପ୍ଲସ୍ ଟୁ ସି ଏ ବା ଏ ସି ସମାନ କଥା କି ନାହିଁ? ଟୁ ସି ଏ ଯାହା, ଟୁ ଏ ସି ତାହା କି ନାହିଁ? ଟୁ ଏ ସି ସାଙ୍ଗରେ ମାଇନସ୍ ଟୁ ଏ ସି ବା ମାଇନସ୍ ଟୁ ସି ଏ କ୍ୟାନସେଲ୍ ହେଇଗଲା। ତ ରହିଲା କେତେ ନା ଏ ସ୍କୋୟାର ହେଲା minus two a d plus d square। ତ a square minus two a d plus d square, ତ କାହାର ଫର୍ମୁଲା ହେବ? A minus d ର ହୋଲ୍ ସ୍କୋୟାର ଫର୍ମୁଲା ହେବ। ଏଟା ହେଉଛି ଆମର ଦକ୍ଷିଣ ପାର୍ଶ୍ୱରେ ଅଛି କି ନାହିଁ? A minus d ର ହୋଲ୍ ସ୍କୋୟାର। ତ ଦକ୍ଷିଣ ପାର୍ଶ୍ୱ ତ ଲେଖିଦେବ, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ବା ଲେଖିଦେବ b minus c ର whole square plus c minus a ର whole square plus b minus d ର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର। ପ୍ରମାଣିତ ହେଇଗଲା, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, 13 ନମ୍ବର ବିଟାଇର ଅଛି, ଏକ୍ସ ସମାନ two a b by a plus b ହେଲେ ପ୍ରମାଣ କର ଯେ x plus a by x minus a, ଏଟା ହେଲା x plus a by x minus a ସମାନ x plus b by x minus b ସମାନ ଟୁ। ତ ଦେଖ, ଆମକୁ ଦିଆହେଇଛି କ'ଣ? ଏକ୍ସ ସମାନ two a b by a plus b ଦିଆହେଇଛି କି ନାହିଁ? ତ ଦେଖ, ବାମ ପାର୍ଶ୍ୱ ଲେଖିଦେବା x plus a by x minus a plus x plus b by x minus b ହେଲା। ତ ଆମର x plus a by x minus a plus x plus b by x minus b, ଏଟାକୁ ଯୋଗାନ୍ତର ପ୍ରକ୍ରିୟା କରିଦେବା। ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ? ଯଦି ଏ ବାଇ ବି ସମାନ ସି, ମାନେ ସି ବାଇ ଡି, ଆମେ ଜାଣିଛେ ଏ ବି ସି ଡି କ୍ରମ ସମାନ, ଏ ବି ସି ଡି ସମାନୁପାତି ହେଲେ ଏ ବାଇ ବି ସମାନ ସି ବାଇ ଡି ଆମେ ଲେଖିପାରୁଥିଲେ କି ନାହିଁ? ତ ଯୋଗାନ୍ତର ପ୍ରକ୍ରିୟା ମାନେ a plus b by a minus b ସମାନ c plus d by c minus d। ତ ଦେଖ, ଏଇଟା ହଉଛି ଯୋଗାନ୍ତର ପ୍ରକ୍ରିୟା, ଆମେ ଜାଣିଛେ ହେଲା। ତ ଦେଖ, ଆମେ ଯୋଗାନ୍ତର ମାନେ କ'ଣ? ଯୋଗ ହେବ ଅନ୍ତର, ଯୋଗାନ୍ତର, ଯୋଗଯୁକ୍ତ ଅନ୍ତର। ଦେଖ, x plus a plus x minus a by x plus a into, sorry, x plus a, ଏଟା ମାଇନସ୍ ହେବ ହେଲା, ଏକ୍ସ ପ୍ଲସ୍ ମାଇନସଟା ଛାଡ଼ି ଦେଇଛି। ଦେଖ, x plus a plus x minus a by x plus a minus x minus, ଏଟା ମାଇନସ୍ ରହିବ ହେଲା ମଝିରେ, ପ୍ଲସ୍ ଦେଖ, x plus b plus x minus b by x plus b minus x minus b। ତ ଏଟା ବନ୍ଧନୀ ଗୁଡ଼ାକ, ବ୍ରାକେଟ୍ ଗୁଡ଼ାକ ଖୋଲିଦେବା। ଦେଖ, x plus a plus x minus a by x plus a, ତାପରେ ଦେଖ, ମାଇନସ୍ ଅଛି ତ ମାଇନସ୍ ମାଇନସ୍ ପ୍ଲସ୍ କି ହେଲା? ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହେଇଯିବ କି ନାହିଁ? ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା। ତ ଦେଖ, ଆମର ଆସିଲା କ'ଣ ତେବେ? ଏକ୍ସ ପ୍ଲସ୍ ଏ ମାଇନସ୍, ମାନେ ପ୍ଲସ୍ ଏକ୍ସଟା ମାଇନସ୍ ହେଇଗଲା ବନ୍ଧନୀଟା କଲା ବେଳେ, ଆଉ ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଦେଖ, x plus a plus x minus a by x plus a minus x plus a plus, ଦେଖ, ଏକ୍ସ ପ୍ଲସ୍ ବି ବନ୍ଧନୀ ଖୋଲିଦେବା। ଦେଖ, x plus b plus x minus b by x plus b minus x ହେଲା, minus plus minus x, minus minus କ'ଣ ହେଲା? ପ୍ଲସ୍ ବି। ଦେଖ, ପ୍ଲସ୍ ଏ ମାଇନସ୍ ଏ କ୍ୟାନସେଲ ହେଇଗଲା, ପ୍ଲସ୍ ଏକ୍ସ ମାଇନସ୍ ଏ କ୍ୟାନସେଲ ହେଇଗଲା, plus b minus b cancel ହେଇଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କ୍ୟାନସେଲ ହେଇଗଲା। ତ ରହିଲା କେତେ? X x two x by a a କେତେ? Two a, x x two x, a a ହେଲା two a by x x କେତେ? Two x by b b କେତେ ନା ଟୁ ବି। ତ two x by two a plus two x by two b। ତ ଟୁ ଟୁ କ୍ୟାନସେଲ ହେଇଗଲା, ଏଠି ଟୁ ଟୁ କ୍ୟାନସେଲ ହେଇଗଲା, x by a plus x by b। ଏକ୍ସଟାକୁ common ନେଇ ଆସିବା ହେଲେ କ'ଣ ହବ? X into one by a plus one by b। ତ ଏକ୍ସଟା କେତେ ଦିଆହେଇଛି? ଦେଖ, ଏକ୍ସଟା ଆମକୁ ଦିଆହେଇଛି କ'ଣ ନା two a b by a plus b ଦିଆହେଇଛି। ତ ଆମେ ଏକ୍ସ ଜାଗାରେ ଲେଖିଦେବା two a b by a plus b into one by a plus one by b। ଯେହେତୁ ଲେଖିଛି ଏକ୍ସ ସମାନ କ'ଣ ନା two a b by a plus b। ତ ଦେଖ, two a b by a plus b, ଦେଖ, ଏଟାକୁ ଲସାଗୁ ନେଇଯିବା। ଏ ଆଉ ବି ଅଛି, ତ ଏ ବି ଆସିଲା, ଏ ରେ କାଟିଦେଲେ ୱାନ୍ ଆସି, ଏ ରେ ଏ କାଟିଦେଲେ କ'ଣ ହବ? ଏ କଟିଯିବ, ତ ବି ଆସିଲା, b into one b plus b b କଟିଯିବ, a a into one, ମାନେ b plus a by a b। ତ ଏଟାକୁ ଇଣ୍ଟୁ କରିବା, two a b by a plus b into, ଏଟାକୁ ଆମେ ସଜେଇକି ଲେଖିଦେବା a plus b by a b ହେବ। ତ ଦେଖ, ଏ ତଳେ ଅଛି, ଦେଖ, ଏ ପ୍ଲସ୍ ବି ଇଣ୍ଟୁ ଅଛି ଏ ପ୍ଲସ୍ ବି, ତ a plus b a plus ତଳେ ଅଛି ଏ ପ୍ଲସ୍ ବି, ଉପରେ ଅଛି ଦେଖ ଏ ପ୍ଲସ୍ ବି, କ୍ୟାନସେଲ ହେଇଗଲା। ଏଠି ଏ ବି ଅଛି, ବି କ୍ୟାନସେଲ ହେଲା, ତ ଟୁ ଆସିଗଲା କି ନାହିଁ? ତାମାନେ ଟୁ ହେଉଛି ଦକ୍ଷିଣ ପାର୍ଶ୍ୱ। ତାମାନେ ଆମର ଆସିଗଲା, ପ୍ରମାଣ କରିଦେଲେ କ'ଣ? X plus a by x minus a plus x plus b by x minus b ସମାନ ଟୁ। ଆମର ଦେଖିଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବା ଏଟାକୁ ଆଉ ଗୋଟେ ଅଦର ମେଥଡ଼ ବି କରିହେବ। ଦେଖ କେମିତି ଆଉ ଗୋଟେ ମେଥଡ଼ରେ କରିହେବ। ଏକ୍ସ ସମାନ 2 a b by a plus b। ତ ଆମେ କ'ଣ କରିବା ନା ଏଇ ଯେ ଏଟାକୁ ଏପଟକୁ ନେଇ ଆସିବା, କ'ଣ ହେବ ତେବେ? ଏକ୍ସ ବାଇ ଏ ସମାନ 2 b by a plus b ହେଲା। ତ ଦେଖ, ଆମେ ଏଟା ଯୋଗାନ୍ତର ପ୍ରକ୍ରିୟା କରିଦେବା। X plus a by x minus a ସମାନ, ଦେଖ, ଏଟାକୁ ଯୋଗାନ୍ତର କରିଦେବା, 2 b plus a plus b by 2 b minus a plus b। ଯୋଗାନ୍ତର ପ୍ରକ୍ରିୟା କରିଦେଲେ ତ x plus a by x minus a ସମାନ 2 b plus b 3 b plus a by 2 b minus a minus plus minus a minus plus b minus b। ତ x plus a by x minus a ସମାନ 3 b plus a by କେତେ ହେବ? ଟୁ ବି ଯଦି ବି ଯିବ, ବି ମାଇନସ୍ ଏ। ପୁନଶ୍ଚ ଦେଖ, ଏକ୍ସ ସମାନ 2 a b by a plus b। ତ ଏ ବିଟାକୁ ଏପଟକୁ ନେଇ ଆସିବା, ସେଟା ଏଟା ନେଇ ଆସିଲେ ବିଟାକୁ ନେଇ ଆସିବା, ହେଲା। ଏକ୍ସ ବାଇ ବି ସମାନ କ'ଣ ହେବ ତେବେ? 2 a by a plus b। ତ ଆମର ପାଇଗଲେ କ'ଣ? ଏକ୍ସ ବାଇ ବି ସମାନ 2 a by a plus b। ତ ସେଟା ଆମେ କ'ଣ ପାଇଥିଲେ ନା ଏକ୍ସ ଟାକୁ ଆମେ ପୁଣି ଦେଖ, ତାକୁ ଆମେ କ'ଣ କରିବା ନା ଯୋଗାନ୍ତର ପ୍ରକ୍ରିୟା କରିବା। ଦେଖ ହେଲା, ତବେ ଆମେ ଯୋଗାନ୍ତର ପ୍ରକ୍ରିୟା କରିଦେବା। କ'ଣ ନା ଯୋଗାନ୍ତର କଲେ କ'ଣ ହେବ? ଯୋଗ ଏଟା ଆମେ ପ୍ଲସ୍ ବି ଏଡ୍ କରିବା, ପୁଣି କ'ଣ ହେବ? ଏକ୍ସ ପ୍ଲସ୍ ବି ହେବ, ଏକ୍ସ ମାଇନସ୍ ବି ହେବ। ଦେଖ, x plus b by x minus b ସମାନ 2 a plus a plus b ହେଲା, 2 a plus a plus b by 2 a minus a plus b। ତ x plus b by x minus b ସମାନ 2 a plus a 3 a plus b ହେଲା, ବାଇ ଦେଖ ଟୁ ଏ ମାଇନସ୍ ଏ ହେଲା, minus plus minus plus minus ହେଲା, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା, 2 a minus a by b, sorry, 2 a minus a, 2 a minus a minus plus କ'ଣ ମାଇନସ୍ ବି, ମାନେ 2 a minus a minus b ହେଲା। ତ ଦେଖ, x plus b by x minus b ସମାନ 2 3 a plus 3 a plus b by 2 ର ଯଦି ଏ ଯିବ, a minus b। ତ x plus b by x minus b ସମାନ କେତେ ହେବ? ଦେଖ, ଏଟାକୁ ଆମେ ଏ ମାଇନସ୍ ବି, ସେଟା ଆମର ଆଗଟା କ'ଣ ବାହାରିଥିଲା? X plus a by x minus ସେଟା ବାହାରିଥିଲା, 3 b plus a by b minus a ବାହାରିଥିଲା। ଏଟା ଏ ମାଇନସ୍ ବି ଅଛି, ଏଟାକୁ ସମାନ କରିବା ହରଟାକୁ। ତ କ'ଣ କରିବା? ମାଇନସଟା କମନ ନେଇଯିବା। ତ x plus b by x minus b ସମାନ ମାଇନସ୍ ଥ୍ରୀ ଏ ପ୍ଲସ୍ ବି ହେଲା ବାଇ ବି ମାଇନସ୍ ଏ। ତେଣୁ ସେଟା ଆମର x plus a by x minus ଏଟା କେତେ ଥିଲା? 3 b plus a by କ'ଣ ଥିଲା? ବି ମାଇନସ୍ ଏ ଥିଲା। ତେଣୁ ବି ମାଇନସ୍ ଏ କରିଦେଲି। ତ ମାଇନସଟାକୁ ଏ ମାଇନସ୍ ବି ଥିଲା, ତ ମାଇନସଟା କମନ ହେଲେ କ'ଣ ହେଲା? ବି ମାଇନସ୍ ହେଇଗଲା। ତ minus 3 a plus b by b minus a। ତ ଦେଖ, ବାମ ପାର୍ଶ୍ୱରେ ଲେଖିଦେବା x plus a by x minus a plus x plus b by x minus b। ତ ଦେଖ, ଏଟାକୁ ଲସ୍ ଏଟା ଆମର କ'ଣ ଅଛି? X plus a by x minus ଏଟା କେତେ ବାହାରିଥିଲା ନା 3 b plus a by b minus a। ସେମିତି ଦେଖ, ଆମର ଏକ୍ସ ପ୍ଲସ୍ ବି ପ୍ଲସ୍ କ'ଣ ଅଛି? X plus b by x minus b କେତେ ବାହାରିଛି ନା minus 3 a plus b by b minus a ବାହାରିଛି। ତେଣୁ ଆମେ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍। ତେଣୁ minus 3 a plus b by b minus ହେଲା। ବୁଝିପାରୁଛ କି ନାହିଁ? ଏଟା କି ପାଇଁ ମାଇନସ୍ କରିଦେଲି, ପ୍ଲସ୍ ଥିଲା। ଦେଖ, ଏଟା ପ୍ଲସ୍ ରହିଲା, ପ୍ଲସ୍ ହେଲା, ମାଇନସ୍ ଅଛି, ମାଇନସ୍ ଅଛି କି ନାହିଁ? ତ ମାଇନସ୍ 3 a plus b by b minus a। ତ ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ହେଇଗଲା କି ନାହିଁ? ତ 3 b plus a by b minus a minus 3 a plus b by b minus a। ତ ଦେଖ, b minus a b minus a ଲସାଗୁ ନେଇଯିବା, ବି ମାଇନସ୍ ଏ। ତ 3 b plus a minus 3 a plus b ଆସିଗଲା। ତ ଦେଖ, ଥ୍ରୀ ବି ପ୍ଲସ୍ ଏଟାକୁ ବନ୍ଧନୀ କରିଦେବା, 3 b plus a minus plus minus 3 a minus plus minus b by b minus a। ତ ଦେଖ, ଥ୍ରୀ ବି ରୁ ଯଦି ବି ଯିବ କେତେ ହେବ? 2 b a minus 3 a minus 2 a by b minus a। ତ କମନ୍ ଯିବ, ଦେଖ, ଟୁ ଟୁ କମନ୍ ଯିବ, ଟୁଟା କମନ୍ ନେଇଗଲି। ତ b minus a by b minus a। ତ b minus a b minus a cancel କରିଦେଲି, ତ ଟୁ ଆସିଗଲା। ଆମ ଦକ୍ଷିଣ ପାର୍ଶ୍ୱରେ ଦିଆହେଇଛି କି ନାହିଁ? ଆମ ଦକ୍ଷିଣ ପାର୍ଶ୍ୱରେ କେତେ ହେଇଥିଲା? ଆମର ଟୁ ଦିଆହେଇଥିଲା। ତାହେଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଦେଖ, ବି ଟୁଟାରେ ଅଛି ଏକ୍ସ ସମାନ 6 a b by a plus b ହେଲେ ପ୍ରମାଣ କର ଯେ x plus 3 a by x minus 3 a plus x plus 3 b by x minus 3 b ସମାନ ଟୁ କହିଛି। ତ ଦେଖ, ସମାଧାନ ବାମ ପାର୍ଶ୍ୱ ଲେଖିଦେବ x plus 3 a by x minus 3 a plus x plus 3 b by x minus 3 b। ତ ଯୋଗାନ୍ତର ପ୍ରକ୍ରିୟା କରିଦେବା। ଦେଖ, x plus 3 a plus x minus 3 a by x plus 3 a minus x minus 3 a plus x plus 3 b plus x minus 3 b by x plus 3 b minus x minus 3 b। ତାପରେ କ'ଣ ବନ୍ଧନୀ ଖୋଲିଦେଲେ କ'ଣ ହବ? ଦେଖ, ଏଇଟା ପ୍ଲସ୍ ତ ସେମିତି ରହିବ, ଖାଲି ମାଇନସଟା ଗୋଟା କ'ଣ ହବ? ମାଇନସ୍ ପ୍ଲସ୍ ମାଇନସ୍ ହବ, ମାଇନସ୍ ମାଇନସ୍ ପ୍ଲସ୍ ହବ। ଏଟା ତ ପ୍ଲସ୍ଟା ସମାନ ଆସିଯିବ, ଖାଲି ଏଇଠି ମାଇନସ୍ ପ୍ଲସ୍ ମାଇନସ୍ ଆସିଲା, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। ମାଇନସଟା ଥିଲା ମାନେ ସବୁବେଳେ ବନ୍ଧନୀ ଦେବ କି ଯେତେବେଳେ ଏଟା ହଉଛି ଯୋଗାନ୍ତର। ମାଇନସଟା ଥିଲା କି ପାଇଁ ବନ୍ଧନୀ ମାନେ ବ୍ରାକେଟ୍ ଦେଇଦେବ ନା କି ପାଇଁ ସାଇନ୍ ଚେଞ୍ଜ ହେଇଯିବ। ମାନେ ବ୍ରାକେଟ୍ ଖୋଲିଦେଲେ କ'ଣ ହବ? ସାଇନ୍ଟା ଚେଞ୍ଜ ହେଇଯିବ।
ତ ଦେଖ, x plus 3a plus x minus 3a by x plus 3a minus x plus 3a plus x plus 3b plus x minus 3b by x minus 3b ହେଲା। ତ ଦେଖ, ଆମର କ'ଣ ଥିଲା? ପ୍ଲସ୍ ଥିଲା, ମାଇନସ୍ x ହେଇଗଲା। ମାଇନସ୍ 3b ଥିଲା, କ'ଣ ହେଲା ନା ପ୍ଲସ୍ 3b ହେଇଗଲା। ତ ଦେଖ, plus 3a minus 3a cancel ହେଇଗଲା, ପ୍ଲସ୍ x minus a cancel ହେଇଗଲା, plus 3b minus 3b cancel ହେଇଗଲା, ପ୍ଲସ୍ x minus x cancel ହେଇଗଲା। ତ x plus x 2x by 3a plus 3a 6a plus x plus x 2x by 3b plus 3b 6b। ତ 2 କେ 2 2 3 ମାନେ କେତେ ହେଲା ମୋର? 1 by 3 ମାନେ x by 3a ହେଲା। ପ୍ଲସ୍ ଦେଖ, 2 ରେ କାଟିଲେ 1, 1 x into x x 3b, x by 3b। ତ x plus 3a plus x by 3b। ତ ଏଟାକୁ ଆମେ x by 3 ଆସିବା, x by 3 into x by 3 ଟାକୁ ଆମେ ବାହାରକୁ ନେଇ ଆସିଲେ ତ କେତେ ହେବ? X by 3 into 1 by a plus 1 by b। ତ x into 1 by 3, ଏଟାକୁ ଲସାଗୁ ନେଇଯିବା, a b, ତ b plus ହେଇଯିବ। ଏ ବି ନେଲେ କ'ଣ ହବ? ଏ ରେ କାଟିଦେବ 1 1, ଆମର ଏ ରେ କାଟିଦେଲେ କ'ଣ ହବ? ଏ ୱାଇ କଟିଗଲେ ବି ରହିଲା, ବି ଇଣ୍ଟୁ 1 ବି ଆସିଲା, ପୁଣି ବି ବି କାଟିଯିବ, ଏ ରହିବ, ଏ ଇଣ୍ଟୁ 1 ମାନେ b plus a by a b। ତ ଦେଖ, ତ ଆମର x ଜାଗାରେ x ସମାନ କେତେ ଦିଆଯାଇଥିଲା ନା x ଥିଲା କ'ଣ? X ସମାନ 6ab Bai କେତେ ଥିଲା ଆମର? ଯେହେତୁ ଦେଖ, ଲେଖିଦଉଛି, ଯେହେତୁ x ଦିଆଯାଇଥିଲା କେତେ ନା 6ab by a plus b ଦିଆଯାଇଥିଲା, ତେଣୁ ମୁଁ x ଜାଗାରେ 6ab by ab ଲେଖିଦେବା into 1 by 3 into a b by a, ଯାହା a plus b ତାହା କି ନାହିଁ? ତ a plus b by a b। ତ ଦେଖ, a plus b a plus b cancel ହେଇଗଲା। ତ ଦେଖ, a b a b cancel ହେଇଗଲା। ପୁଣି ଦେଖ, 3ରେ କାଟିଦେବ, 6ଟା କେତେ ନା 3 6 2 ଆସିବ, 2 ଆସିଲା। ତାମାନେ ଆମର 2 ଆସିଲା, 2ଟା ଦକ୍ଷିଣ ପାର୍ଶ୍ୱ ଦିଆଯାଇଥିଲା, ତ 2 ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବା ଏଟାକୁ ଆମେ ଅଦର ମେଥଡ଼ରେ ବି କରିବା। ଦେଖ, x ସମାନ 6ab by a plus b, ତ x ସମାନ କେତେ ହେବ? ଦେଖ, ଆମେ ଲେଖିପାରିବା। ଦେଖ, ହେଲା, ଏଟାକୁ ଏମିତି ଲେଖି ହେବ। ଦେଖ, x ସମାନ 6ab by ab, ତ x ସମାନ 3a into 2b କରିହେବ କି ନାହିଁ? ଦେଖ, 6ab ଟାକୁ ଭାଙ୍ଗିଦେବା, 3a ଗୁଣନ 2b। ଦେଖ, 3 ଗୁଣେ 6, 6ab ଆସିଲା କି ନାହିଁ ବାଇ ab? ତ ଦେଖ, ଏଟାକୁ ଆମେ 3a ଟାକୁ ଏପଟକୁ ନେଇ ଆସିବା, x by 3a ସମାନ 2b by ab ରହିବ, 2b by ab ରହିଲା। ତ ଏଟାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିବା, x plus 3a by x minus 3a ସମାନ କ'ଣ ନା 2b plus a plus b by 2b minus a minus a plus b। କାରଣ ଥରେ ପ୍ଲସ୍ରେ କଲେ, ଥରେ ମାଇନସ୍ରେ କଲେ, ତ ମାଇନସ୍ ହେଲା, ଆମେ ଏଟାକୁ ବନ୍ଧନୀ କରିଦେଲେ, ଯୋଗାନ୍ତର ପ୍ରକ୍ରିୟା। ଦେଖ, x plus 3a by x minus 3a ସମାନ 2b plus b 3b plus a by 2b minus a। ତ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ b। ତ 3b plus a by 2b minus a minus b। ତ x plus 3a by x minus 3a ହେଲା। ଏଟାକୁ ସଜେଇକି ଲେଖିଦେବା। ଫାର୍ଷ୍ଟ ଏଟା ଲେଖିଦେବା, a plus 3b by, ଦେଖ, 2b ରୁ ଯଦି b ଯିବ କାରଣ b ଆସିବ, ତ b minus a। ତ ଆମର ଆସିଲା କ'ଣ ନା x plus 3a by x minus 3a ସମାନ a plus 3b by a b minus a। ତ ପୁନଶ୍ଚ ଦେଖ, ଏଟାକୁ ଆମେ କ'ଣ କରିଥିଲେ? ଏଇନା ଆମେ କ'ଣ କଲେ? ସେତେବେଳେ 3 ଏଟାକୁ ଆଣିଥିଲେ, ଏବେ ଆମେ 3 ବିଟାକୁ ଆଣିବା। ହେଲା, ଦେଖ, x ସମାନ 6ab by a plus b ଅଛି, ତ ଏଟାକୁ ଭାଙ୍ଗି ପାରିବା କି ନାହିଁ? ଦେଖ, 2a into 3b। ସେତେବେଳେ ଆମେ କ'ଣ ଭାଙ୍ଗିଥିଲେ ନା 3a into 2b। ଦେଖ, 2 into 2a into 3b କଲେ 3 ଗୁଣେ କେତେ? 6, ଆଉ ଏ ବି ତ ଆସୁଛି କି ନାହିଁ? ଯେତେବେଳେ ଆମେ ଭାଙ୍ଗିଥିଲେ 3a into 2b କରିଥିଲେ, ଏବେ କରିବା 2a into 3b। ତ 2a into 3b by a plus b। ତ ଏଟା 3b ଟାକୁ ତଳକୁ ନେଇ ଆସିବା, ତ x by 3b, x by 3b ସମାନ କ'ଣ ହବ? X by 3b ହେଲେ ଆଉ କେତେ ରହିବ ଉପରେ? 2a, 2a by a plus b। ତ x by 3b ସମାନ 2a by a plus b। ଏଟାକୁ ଯୋଗାନ୍ତର ପ୍ରକ୍ରିୟା କରିବା, x plus 3b by x minus 3b ସମାନ 2a plus a plus b by 2a minus a plus b। ଏଟା ହଉଛି ଯୋଗାନ୍ତର ପ୍ରକ୍ରିୟା। ତ x plus 3b by x minus 3b ସମାନ, ଦେଖ, ବନ୍ଧନଟା ଖୋଲିଦେବା, 2a plus a plus b by 2a minus minus plus minus a minus plus b ମାନେ ମାଇନସ୍ b। ତ 2a plus a plus b by 2a minus a minus b। ତ x plus 3b by x minus 3b ସମାନ କେତେ ହେବ? 2a plus a 3a plus b। ଦେଖ, 2a ରୁ ଯଦି a ଯିବ, a minus b ହେବ, ଏଟା ହେଲା a minus b। ତ ଆମର ଆସିଲା କ'ଣ ନା 2a minus a, a minus b। ତ 3a plus b by a minus b। ତ x plus 3b by x minus 3b ସମାନ କ'ଣ ହେବ? ଏଟାକୁ ଆମେ b, ଏଟା ଆମର କ'ଣ ଥିଲା? ଫାର୍ଷ୍ଟ ଆମର ଦେଖ, x a plus 3b by b minus a ବାହାରିଥିଲା। କୋଉଟା? X plus 3a by x minus 3 ଏଟା ବାହାରିଥିଲା, a plus 3b by b minus a ବାହାରିଥିଲା, କିନ୍ତୁ a minus b ଅଛି, ତେଣୁ ମାଇନସଟା କମନ ନେଇଯିବା। ମାଇନସଟା କମନ ନେଇଗଲେ କ'ଣ ହବ? ଇଏ ଦେଖ, x plus 3b by x minus 3b ସମାନ ମାଇନସଟା କମନ ନେଇଗଲେ ଆମର ଏଟା a minus b ଟା କ'ଣ ହବ? B minus ହେଇଯିବ। ତ minus 3a plus b by b minus a ଆସିଗଲା। ତ ଆମେ ଲେଖିଦେବା, ଦେଖ, x plus 3a by x minus 3a plus x plus 3b by x minus 3b ସମାନ 2 ଅଛି। ବାମ ପାର୍ଶ୍ୱରେ ଲେଖିଦେବା ଏଟା x plus 3a by x minus 3a plus x plus 3b by x minus 3b।
ତ ଦେଖ, x plus 3a by x minus 3 ଏଟା କେତେ ବାହାରିଥିଲା ନା a plus 3b by b minus ବାହାରିଥିଲା। ଲେଖିଦେବ a plus 3b by b minus a plus ଦେଖ x plus 3b by x minus 3 ଟା କେତେ ବାହାରିଥିଲା ନା minus 3a plus b by b minus a ବାହାରିଥିଲା। ତାକୁ ତ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଇଯିବ କି ନାହିଁ? ତ a plus 3b by b minus a minus minus plus minus କ'ଣ ହେଲା? ମାଇନସ୍ ହେଇଗଲା, minus 3a plus b by b minus a। ତ ଲସାଗୁ ନେଇଯିବା b minus a, ତାମାନେ a plus 3b minus କ'ଣ ହେବ ନା ମାଇନସ୍ ଅଛି ମାନେ ବନ୍ଧନୀ ଦେବା 3a plus b ହେଲା ବାଇ କେତେ ନା b minus a। ତ ଦେଖ ବାଇ b, ତ ଦେଖ a plus 3b, a plus 3b minus plus କ'ଣ ହେଲା? Minus 3a minus plus କ'ଣ ହେଲା? Minus b by b minus a। ତ ଦେଖ a plus minus a minus 3ab, sorry, a minus 3a କେତେ ହେଲା? Minus 2a plus 3b minus b କେତେ ନା ପ୍ଲସ୍ 2b। ତ minus 2a plus 2b by b minus a। ତ ଏଟାକୁ ଲେଖିପାରିବ ଦେଖ 2b minus 2a by b minus a। ଦେଖ 2ଟା କମନ୍ ନେଇଯିବା, 2 into b minus a by b minus a। ତ b minus a b minus a cancel ହେଇଯିବ, ସମାନ 2 ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଆସିଗଲା, ପ୍ରମାଣିତ। ଦେଖ ବି ଥ୍ରୀରେ ଅଛି x ସମାନ 8ab by a plus b, ଏଟା ହେଲା x ସମାନ କେତେ କହିଛି ନା 8ab by a plus b ହେଲେ ପ୍ରମାଣ କର ଯେ x plus 4a by x minus 4a plus x plus 4b by x minus 4b ସମାନ 2 କହିଛି। ଦେଖ ସମାଧାନ, x ସମାନ କ'ଣ ନା 8ab by a plus b, ତ ବାମ ପାର୍ଶ୍ୱ ଲେଖିଦେବ x plus 4a by x minus 4a plus x plus 4b by x minus 4b। ଏଟାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କର। ଦେଖ ଯୋଗାନ୍ତର ପ୍ରକ୍ରିୟା ଲେଖିଦଉଛି, ଦେଖ ଯୋଗାନ୍ତର ପ୍ରକ୍ରିୟା କରିବାଟାକୁ। ତ x plus 4a plus x minus 4a by x plus 4a minus ବନ୍ଧନୀ ଦେବା x minus 4a plus x plus 4b plus x minus 4b x minus 4b by x plus 4b minus x minus 4b। ଦେଖ ବନ୍ଧନୀ ଖୋଲିଦେବା, ଦେଖ x plus 4a plus x minus 4a by x plus 4a minus plus minus x minus minus plus 4a plus x plus 4b plus x minus 4b by x plus ହେଲା 4b minus plus କେତେ ହେଲା? Minus x minus minus plus 4b ହେଲା, plus 4a minus 4a cancel ହେଇଗଲା। ଆଉ ଦେଖ ଏଠି plus x minus x cancel ହେଇଗଲା। ତ ଦେଖ x plus x କେତେ? 2x by 4a plus 4a 8a plus ଦେଖ ଏଠି ଆମର ଆସିଲା କେତେ ନା plus 4b minus 4b cancel ହେଇଯିବ, ପ୍ଲସ୍ x minus cancel ହେଇଗଲା। ତ x x 2x by 4b plus 4b 8ab, ତ 8b ହେଲା, 4b plus 4b କେତେ ନା 8b। ତ ଦେଖ ଆମର ଏଠି 2 ରେ କାଟିଦେବା, ଏଇଟା କେତେ ନା 4, 1 by 4 into x ବା x by 4 ରେ ଲେଖିବା, 1 by 1 by 4 ହେଲା ମାନେ 1 into x କେତେ x, x by 4a plus ଦେଖ ଏଟା କାଟିଦେଲେ କେତେ ନା କାଟିଦେଲେ ମାନେ 1 into x x, 4 into b 4b, ତ x by 4a plus x by 4b। ଦେଖ x by 4 ଟା କମନ ନେଇ ଆସିବା, x by 4 into 1 by a plus 1 by b। ତ x into ଟାକୁ ଆମେ 1 by 4 କରିବା କି x by 4 ଟାକୁ ଆମେ x into 1 by 4 into b, ଏଟାକୁ ଲସାଗୁ ନେଇଯିବା a b, ତ b ରେ କାଟିଯିବ, a କାଟିଗଲେ କ'ଣ b, b into 1 b, a b b କଟିଯିବ, a a into 1 b plus a by a b। ତ ଦେଖ x ଟା କେତେ ଲେଖିଦେଇଛି, ଯେହେତୁ x ସମାନ କେତେ, x ସମାନ ଆମକୁ ଦିଆହେଇଥିଲା 8ab by a plus b ଦିଆହେଇଥିଲା, ତ ଲେଖିଦେବା ଯେତେ x ଜାଗାରେ 8ab by a plus b into 1 by 4 into କେତେ ନା ସଜେଇକି ଲେଖିଦେବା a plus b by a b। ଦେଖ a plus b a plus b cancel ହେଇଗଲା, a b a b cancel ହେଇଗଲା, 4 ରେ କାଟିଦେବା ଏଇଟା 2, ତ 2 ସମାନ ଆସିଗଲା, ଦକ୍ଷିଣ ପାର୍ଶ୍ୱରେ 2 ଥିଲା, ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। କିମ୍ବା ଦେଖ ଏଟାକୁ ଆଉ ଗୋଟେ ଅଦର ମେଥଡରେ ବି କରିବା। ଦେଖ x ସମାନ 8ab, ଏଟା ଅଦର ମେଥଡ ହେଲା, ଯୋଉଟା ସୁବିଧା ଲାଗିବ ସବୁ ଦୁଇଟା ମେଥଡ ମୁଁ ଦେଖୁଛି, ଯୋଉଟା ତୁମକୁ ସୁବିଧା ଲାଗିବ ସେ ମେଥଡ ତୁମେ କରିବ। X ସମାନ କେତେ ନା 8ab by a plus b ହେଲେ ପ୍ରମାଣ କର ଯେ x plus 4a by x minus 4a plus x plus 4b by x minus 4b ସମାନ 2। ଦେଖ ସମାନ ଲେଖିବ x ସମାନ 8ab by a plus b, x ସମାନ କେତେ ହେବ? ଦେଖ 8ab ଟା ଭାଙ୍ଗିଦେବା 4a into 2b କଥା, 4 ଗୁଣ 4a into 2b ମାନେ 4 ଗୁଣ 2 8, 8ab by a plus b। ତ 4 ଏଟାକୁ ନେଇ ଆସିବା x by 4a, x by 4a ସମାନ କେତେ ହେବ ନା 2b by a plus b। ଏଟାକୁ ଯୋଗାନ୍ତର ପ୍ରକ୍ରିୟା କରିବା, ତାମାନେ x plus 4a by x minus 4a ସମାନ କର ନା 2b plus a plus b by 2b minus a plus b, ଯୋଗାନ୍ତର ପ୍ରକ୍ରିୟା। ଦେଖ x plus 4a by x minus 4a, ଦେଖ 2b, ଏଟା 2b plus a କେତେ ନା 2b plus a plus b ମାନେ 2b plus b କେତେ ନା 3b plus a by 2b, 2b minus a minus plus କ'ଣ ନା minus b, 2b minus a minus b। ଦେଖ x plus 4a by x minus 4a ସମାନ କ'ଣ ହେବ? ସଠିକ ଲେଖିଦେବା a plus 3b by 2b ଯଦି b ଯିବ b, b minus a, ତାମାନେ x plus 4a by x minus 4b, 4a ଟା କେତେ ଆସିଲା ନା a plus 3b by a plus 3b by b minus a ଆସିଲା। ପୁନଶ୍ଚ ଦେଖ x ସମାନ 8ab by a plus b, x ସମାନ ଦେଖ ଏଟା ଭାଙ୍ଗିଥିଲେ କ'ଣ 8ab ଟାକୁ, 8ab ଟା ଭାଙ୍ଗିଥିଲେ 4a Into 2 2b କରିଥିଲେ କି ନାହିଁ? ଏବେ କରିବା 4b into 2a। ଦେଖ, 4 into 2 8, b into a ab। ତାହେଲେ ଭାଙ୍ଗିଥିଲେ 8 8 ଏ ବିଟାକୁ ନା 4a into 2b ରେ ଭାଙ୍ଗିଥିଲେ। ଏ ଭାଙ୍ଗବା 4b into 2b, 2a ଭାଙ୍ଗବା, 4b into 2a। ତାମାନେ ଆମେ 4b ଟା ତଳକୁ ନେଇ ଆସିବା, x by 4b। କି ପାଇଁ ଏମିତି ହଉ ଜାଣିଛ ନା? ଆମକୁ ଦିଆହେଇଛି ଦେଖ, x plus 4a by x minus 4। ପୁଣି ସେପଟେ ଦେଇଛି x plus 4b by x minus 4b ଅଛି। ତେଣୁ ଥରେ ଏ ରେ ଭାଙ୍ଗିଦେଲେ, ଏ ତଳକୁ ତଳେ ଏ ଆଣିଲେ, ଦେଖ ସବୁ ଏ ଆଣିଛି କି ନାହିଁ? X plus 4 by x minus 4 ଆଣିଲେ, ଏଠି ଦେଖ x, ଏଟା ଆମେ କହିବା x plus 4b by x minus 4b। ତେଣୁ ମୁଁ 4 ଥରେ କରିଦେଲି, ଆଉ ଥରେ କ'ଣ ନା 4b ଥରେ କଲି। ତ ଦେଖ, ତେଣୁ ଏଇଟା ବିଟାକୁ 4b into 2 ରେ ଭାଙ୍ଗିଦେଲେ ବାଇ ଏ ପ୍ଲସ୍ ବି। ତ ଏଟାକୁ ତଳକୁ ନେଇ ଆସିବା, x by 4b ସମାନ କେତେ ହେଲା? 2a by a plus b। ଏଟାକୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିଦେବା। ଦେଖ, x plus 4b by x minus 4b ସମାନ 2a plus a plus b by କ'ଣ ନା 2a minus a minus b। ଏଟା ଯୋଗାନ୍ତର ପ୍ରକ୍ରିୟା। ତ ଦେଖ, x plus 4b by x minus 4b ସମାନ ଦେଖ 2a plus a plus b by 2a, minus plus minus a, minus plus minus b, 2a minus a minus b। X plus 4b by x minus 4b ସମାନ ଦେଖ 2a plus a 3a plus b by 2a ରୁ ଯଦି a ଯିବ a, a minus b। ତ x plus 4b by x minus 4b ସମାନ ଦେଖ ଆମେ ଲେଖିପାରିବା କି ନାହିଁ? ଦେଖ, 3a plus b by a minus b ଟାକୁ ଆମେ ଲେଖିଥିଲେ, ଆମେ ବାହାର କରିଥିଲେ କ'ଣ a plus 3b by b minus a। କାରଣ b minus ଏଟା ହରରେ ଥିଲା, ଏଠି ବି ଆମେ a minus b ଅଛି। ଏଟାକୁ b minus a କଲେ କ'ଣ ହବ? ମାଇନସଟା କମନ ନେଇ ଆସିବା, ହେଲେ b minus ହେଇଯିବ। ତାମାନେ x plus 4b by x minus 4b ସମାନ କେତେ ହେବ ନା minus 3a plus b by b minus a। ଦେଖ, b minus ଆସିଗଲା। ଆଉ x plus 4a by x minus 4a ରେ ବି ଆମର ଅଛି a plus 3b by b। ତ b minus a, ତ b minus a, b minus a କି ପାଇଁ କଲି ନା ଆମକୁ ଲସାଗୁ ସୁବିଧା ହେବ। ବୁଝିଗଲା? ତ ଦେଖ, ବାମ ପାର୍ଶ୍ୱରେ ଲେଖିଦବ x plus 4a, x plus 4a by x minus 4a plus x plus 4b by x minus 4b। ତ x plus 4a by x minus 4 ଏଟା କେତେ ବାହାରିଥିଲା ନା a plus 3b by b minus a। ଦେଖ, plus x plus 4b by x minus 4b ଟା କେତେ ବାହାରିଥିଲା ନା ଏଟା କୁଟର ବନ୍ଧନୀ ଭିତରେ ରଖିଦବ minus 3a plus b by b minus a। ତ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ଆସିଯିବ। A plus 3b by b minus a ହେଲା minus 3a plus b by b minus a। ଏଟା ଲସାଗୁ ନେଇଯିବା, b minus a b minus ସମାନ ଅଛି, ତେଣୁ ମୁଁ ସେଟା ମାଇନସ୍ ପାଇଁ କରିଥିଲି ନା b minus a କଲେ କ'ଣ ଲସାଗୁ ସୁବିଧା ହେବ। ତ b minus a କରିଦେଲି, a plus 3b minus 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 କେଲା minus plus minus 3a minus plus b, ତ ମାଇନସ୍ ପ୍ଲସ୍ କ'ଣ ହେବ? Minus b by b minus a। ତ ଦେଖ, ଆମର 3b ରୁ ଯଦି b ଯିବ କ'ଣ ହେବ? 2b ହେଲା, ମାଇନସ୍ 3 ମାଇନସ୍ 3a ରୁ ଯଦି a ଯିବ minus 2a by b minus a, ମାନେ 2b minus 2a by b minus a। 2ଟାକୁ common ନେଇଯିବା। 2ଟାକୁ କମନ୍ ନେଇଗଲେ କ'ଣ ହେବ? ଦେଖ, b minus a by b minus a, ତ b minus a b minus a cancel ହେଇଗଲା, ତ 2 ସମାନ ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱ ସମାନ କ'ଣ ହେଲା? ଦକ୍ଷିଣ ପାର୍ଶ୍ୱ ଆସିଗଲା। ହେଲା ଆମର x plus 4a by x minus 4a plus x plus 4b by x minus 4b ସମାନ 2 ପ୍ରମାଣିତ। ବୁଝିଲା? ତୁମ ନମ୍ବର 13 ଯାଇ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 14 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.